କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହି ଉକ୍ତିଟି ଗୁରୁଙ୍କ ସମ୍ମାନ ପାଇଁ ଉଦ୍ଦିଷ୍ଟ। ହେଲେ ଆଜି ଜଣେ ଶିକ୍ଷକଙ୍କ ହୀନ ମାନସିକତା ଛାତ୍ରଛାତ୍ରୀଙ୍କ ମନରେ ଘୃଣା ଭାବ ଭରି ଦେଇଛି। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାକି ଅନିରୁଦ୍ଧ ବିଶ୍ୱାଳ ନାମକ ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କିସ୍ ବିଷୟରେ ପାଠ ପଢ଼ାଇ ତାଙ୍କୁ କେତେ ପିଲା ଭଲ ପାଉଛନ୍ତି ଏବଂ କିଏ ତାଙ୍କ ଗାଲରେ କିସ୍ ଦେଇପାରିବ କହି ଡାକୁଥିବା ବେଳେ ପୁଅ ପିଲା ନୁହେଁ, କେବଳ ଝିଅ ଛୁଆ ଆସି ରସକିଆ ଅନିରୁଦ୍ଧ ସାର୍ଙ୍କୁ କିସ୍ ଦେବେ, ତୁମେ ମୋତେ କିଏ କିଏ ଭଲ ପାଅ ବୋଲି କଥା ମଧ୍ୟ ଦେବ। ଏଠାରେ ପ୍ରଶ୍ନ ଉଠେ, ପାଠ ପଢ଼ା ବଦଳରେ ପିଲାଙ୍କୁ କି ଶିକ୍ଷା ଦେଉଥିଲେ ଅନିରୁଦ୍ଧ ସାର୍, ଯାହା ଛୋଟ ଛୋଟ ପିଲାଙ୍କ ମନରେ ଖରାପ ପ୍ରଭାବ ପକାଇଲା ଓ ଶିକ୍ଷକଙ୍କ ଚରିତ୍ର ଉପରକୁ ପିଲାଙ୍କ ଆଙ୍ଗୁଠି ଉଠିଲା, ଯାହାକୁ ନେଇ ସ୍କୁଲ ଛୋଟ ଛୋଟ ପିଲା ଅଭିଭାବକ ମହଲରେ ଘୋର ବିରୋଧ କରିବା ସହ ଉକ୍ତ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋପାଳପୁର ଗ୍ରାମର ଗ୍ରାମବାସୀମାନେ କହିଛନ୍ତି। ଏଭଳି ଶିକ୍ଷକମାନଙ୍କ ପାଇଁ ସାରା ଶିକ୍ଷକ ସମାଜ କଳଙ୍କିତ ହେଉଥିବା କୁହାଯାଇଛି। ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏଭଳି କୌଣସି ଲିଖିତ ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ଦିବ୍ୟଶ୍ରୀ ସାମଲ।
କ'ଣ ହେଇଛି ବା?
ଆମେ କ୍ଲାସ୍ରେ ବସିଥିଲୁ, ଆମକୁ ପଢ଼ଉଥିଲେ, କହିଲେ ମୋତେ କିଏ ଭଲ ପାଉଛି ଆସ। ସମସ୍ତେ ହାତ ଟେକିଲେ, ପୁଅ ଛୁଆ ମୋତେ ଆସିକି କିସ୍ ଦେବ। ପୁଅ ଛୁଆ କହିଲେ ପୁଅ ଛୁଆ ନାହିଁ, ଆମେ ଝିଅ ଛୁଆ ମୋତେ ଆସିକି କିସ୍ ଦେବେ।
ସେଠୁ କ'ଣ ହେଲା?
ତାପରେ ଆମେ କିଛି ଗଲୁନି, କହିଲେ ତାପରେ ମୋତେ I love you କୁହ।
ଯେ ଯେଉଁ ଆମେ ବସିଥିଲୁ କ୍ଲାସ୍ରେ, ସାର୍ କ'ଣ ବୁଝାଉଥିଲେ, ସେ କହିଲେ ମୋତେ କିସ୍ ଦିଅ। ସେ ଯେଉଁ ପୁଅ ଛୁଆ ସବୁ ଧାଇଁକି ଗଲେ, ସେ କହିଲେ ତୁମେ ବସି ପଡ଼, ଝିଅ ଛୁଆ ଆସନ୍ତୁ।
କୋଉ ସାର୍ ଏମିତି କହିଲେ?
ଅନୁରୋଧ ସାର୍।
ବୀରବର ସାମଲ।
ହଁ, କ'ଣ ହେଇଛି?
ମୋ ଝିଅ ସେଦିନ ଯାଇ ଘରେ କାନ୍ଦିଲା। ମୁଁ କହିଲି କ'ଣ ହେଇଛି ମା? କହିଲା ବାବା ହେଉଛି ଅଇଁଠା ସବୁ ପକଉଛି ଏଣେ ତେଣେ, ଆମକୁ ଉଠେଇବାକୁ କହୁଛନ୍ତି। ମୁଁ କହିଲି ହେଡ଼ମାଷ୍ଟର ଅଛି, ଗୋଟେ ଡଷ୍ଟବିନ୍ ରଖିନି ନା? ଆଉ କହିଲା ନା ରଖିନାହାନ୍ତି, ମୋତେ ଅଇଁଠା ଉଠେଇବାକୁ କହୁଛନ୍ତି। ତାପରେ ସେକେଣ୍ଡ ଇସ୍ୟୁ କହିଲା ବାବା ଆଉ ବହି ମୋର ନଥିଲା ବୋଲି ଇଂଲିଶ ବହି, ସେ ମାଷ୍ଟର ପଳେଇଲା, ଆମକୁ ଅନିରୁଦ୍ଧ ସାର୍ କହୁଛନ୍ତି ଯ ତାଙ୍କୁ ଖୋସାମତି କରିକି ଆଣିବ। ଆଉ ବାବା ମୁଁ ସ୍କୁଲ ଯିମିନି। ମୁଁ କହିଲି ନା ଏଗୁଡ଼ା ତୁ କାହିଁକି କହୁଛୁ, ମୁଁ ବୁଝିମି। ଗଲା ତା ଥାର୍ଡ଼ ଇଏ ହେଲା, କହିଲେ ଡାକୁଛନ୍ତି ଆସ ମୋ କୋଡ଼ରେ ବସ, ମୋ ଗାଲୁ କିସ୍ ଦିଅ, କିଏ ଦେଖିବା ମୋତେ ଭଲ ପାଉଛି I love you କୁହନ୍ତି ଦେଖିବା।
କୋଉ ସାର୍ କହୁଛନ୍ତି?
ଅନିରୁଦ୍ଧ ବିଶ୍ୱାଳ।
ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପାଳପୁର। ଆମ ଗାଁର ବହୁତ ଛୁଆ ଏଠି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଝିଅମାନେ। ଆମେ ଆଜି ଶୁଣିବାକୁ ପାଇଲୁ ଯେ ମାସେ ଭିତରେ ଜଣେ ଅନିରୁଦ୍ଧ ବିଶ୍ୱାଳ ବୋଲି ଜଣେ ଟିଚର ଅଛନ୍ତି, ସେ ବାରମ୍ବାର ମିସବିହେଭ୍ କରୁଛନ୍ତି, ଛୁଆମାନଙ୍କୁ ଖରାପ କଥା କହୁଛନ୍ତି, ଖରାପ କର୍ମ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ବାରମ୍ବାର ଛୁଆମାନେ ଟର୍ଚର ହେଲା ପରେ ଯେତେବେଳେ ଘରେ ମାଆମାନଙ୍କ ପାଖରେ କହିଲେ, ବାପାମାନଙ୍କ ପାଖରେ କହିଲେ, ବହୁତ ଦିନ ପରେ କଥା କାଲି ଜଣାପଡ଼ିଲା, ବହୁତ ସିରିୟସ୍ ମ୍ୟାଟର ହେଇଛି ବୋଲି କାଲି ଜଣାପଡ଼ିଲା। ତାପରେ ସବୁ ଅଭିଭାବକମାନେ ମୋତେ ଡାକିଲେ, ଆମେ ସାଙ୍ଗରେ ସବୁ ଆସିଛୁ। ଆଜି ଆସିକି ଏଠି ଦେଖିଲୁ ଯେ ସେ ବର୍ତ୍ତମାନ ଯୁକ୍ତି କରୁଛନ୍ତି ଯେ ଆମ ସହିତ ମୁଁ କିଛି କରିନାହିଁ, କିନ୍ତୁ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଛୁଆମାନେ ବର୍ତ୍ତମାନ ପ୍ରମାଣ ଦେଲେ। ଆମେ ଏତିକି ଅନୁରୋଧ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଜି ଗୋଟେ ମହିଳା ରାଷ୍ଟ୍ରପତି ବଛା ହେଉଛି ଭାରତରେ। ଆଜି ମହିଳାମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ କିଭଳି ଅସମ୍ମାନ ଗୋଟେ ମନ୍ଦିର ଭଳି ସ୍କୁଲରେ କରାଯାଉଛି, ଆଜି ଆପଣମାନେ ଚିନ୍ତା କରନ୍ତୁ କେମିତି ବିହିତ କାର୍ଯ୍ୟାନୁଷ୍ଠାନ ହେବ, ଉଚିତ ପଦକ୍ଷେପ ନିଆଯିବ। ଏ ଯେଉଁ ଖରାପ ବାତାବରଣ, ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ଖରାପ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କେମିତି ସଠିକ୍ ପଦକ୍ଷେପ ନିଆଯିବ, ଉଚିତ ଦଣ୍ଡ ତାଙ୍କୁ ମିଳିବ। ଆମେ ଅଭିଭାବକ ଏବଂ ଗ୍ରାମବାସୀମାନେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ।
ହାଟଡିହିରୁ ପଙ୍କଜ କୁମାର ସାବନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।